ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା, ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ତ କିଛି ଦିନ ହେଲାଣି ସବୁପଟେ ହିଁ ବହୁତ ହିଁ ଗରମ ଲାଗୁଛି, ଖାଇବା ପାଇଁ ମଧ୍ୟ ଇଚ୍ଛା ହେଉନି। ସେଇଥିପାଇଁ ମୁଁ ସବୁଦିନ ପ୍ରାୟ ପଖାଳ କରିଦେଉଛି। ଏବେ ସକାଳୁ ରୋଷେଇ କରିକି ତାକୁ ପଖାଳିକି ରଖିଦେଉଛି, ତାପରେ ଆମେ ବେଳାରେ ପଖାଳ ଖାଉଛୁ ପ୍ରାୟ ଦିନ। ତ ଆଜି ମଧ୍ୟ ମୁଁ ପଖାଳ କରିଦେଇଛି। ଆଜିକା ପଖାଳ ମୁଁ କାଲି ରାତି ରୋଷେଇ କରିକି ପଖାଳ କରିକି ରଖିଦେଇଥିଲି, ତ ଆଜି ସେଇ ପଖାଳ ଖିଆ ହେବ। ତ ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଖାଇବା ପାଇଁ ଆଜି ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଠି ମୁଁ ଡେକ୍ଚିରେ ପଖାଳ ରଖିଛି। ଏଇଠି ମାଛ ଟକ ଆମ୍ବ ଦେଇକି କରିଛି। ଏଇଠି ଆଳୁ ଝୁଡ଼ଙ୍ଗ ଭଜା, ଏଇଠି ମାଛ ଅଣ୍ଡା ଭଜା, ଏଇଠି ଚିଙ୍ଗୁଡ଼ି ଚୁଟଚୁଟା କରିଛି ଟମାଟୋ ଦେଇକି, ଏଇଠି ଆଳୁ କୁନ୍ଦୁରୁ ଭଜା, ଏଇଠି ଚିଙ୍ଗୁଡ଼ି ଭଜା, ଏଇଠି ମାଛ ଭଜା ଅଛି, ଏଇଠି ଆଳୁ ଚଟୁଣି, ଆଉ ଏଇଠି ସାଲାଡ଼ କରିଛି। ତ ପଖାଳ ଖିଆରେ ଟିକେ ବେଶୀ ଆଇଟମ୍ ହେଲେ ଭଲ ଲାଗେ ମୋତେ। ପଖାଳ ହେଇଥିବ ମାନେ ଟିକେ 4-5 ଆଇଟମ୍ ହେଇଥିବ, ତାହେଲେ ଭଲ ଲାଗେ ଖାଇବା ପାଇଁ। ତ ଏତେ ଗରମରେ ପଖାଳ ଖାଇବା ପାଇଁ ହିଁ ଭଲ ଲାଗୁଛି। ତ ଏସବୁ ଆଜି ମୁଁ କରିଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।